ଖରା ଆପଣଙ୍କର ଏଇ ପ୍ରକାର ସ୍ଥିତି ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ରହୁଛି, ଏ ପ୍ରକାର କଣ୍ଟିନ୍ୟୁ ରହିବ। 29 ତାରିଖ ବି ଥୋଡ଼ା ଯଦି ଟେମ୍ପରେଚର କମିବ, କିନ୍ତୁ ଭେରି ସ୍ଲାଇଟଲି 1 ଅର୍ 2 ଡିଗ୍ରୀ ଭିତରେ କମିବ, ବେଶୀ କମିବନି। କାରଣ 29 ତାରିଖରେ ଯଦି କାଳବୈଶାଖୀ ହେଉଛି, ସେ ଆଫ୍ଟରନୁନ୍ ଆଡ଼କୁ ହେବ, କିନ୍ତୁ ଆମର ଯେଉଁ ଟେମ୍ପରେଚର ବଢ଼ୁଛି, first half of the day ବଢ଼ୁଛି। ସେଥିପାଇଁ 29 ତାରିଖ ବି କିଛି ଜାଗାରେ ଟେମ୍ପରେଚର ବଢ଼ିଯାଇପାରେ। କିନ୍ତୁ ଏଇ ପ୍ରକାର ଯେତେ ଯେମିତି ଦେଖୁଛନ୍ତି, ତା ପାଇଁ ଟିକେ ଅଧିକା ରହିବ। କାରଣ ଏବେ ଆପଣଙ୍କର ଦକ୍ଷିଣ ପଶ୍ଚିମ ଦିଗରୁ ଆରବ ସାଗରରୁ ଫ୍ଲୋଟା ରହୁଛି, ଯାହାଫଳରେ କି ଉପକୂଳ ପାର୍ଟରେ ବି ଟିକେ ଜଳୀୟ ବାଷ୍ପ ରହୁଛି ଆଉ କୁଲିଂ ରହୁଛି, ଯାହାଫଳରେ କି ଗୁଳୁଗୁଳି ଲାଗୁଛି, କିନ୍ତୁ ଟେମ୍ପରେଚର ବଢ଼ିବାକୁ ଦେଉନି, 36 37ରୁ ଅଧିକା ଯାଇପାରୁନି। କିନ୍ତୁ କାଲି ପରଦିନଠୁ ସେ ପଶ୍ଚିମ ଦିଗ ବା ଉତ୍ତର ପଶ୍ଚିମ ଦିଗରୁ ଚେଞ୍ଜ ହେଇଯିବ 27ରୁ 28ରୁ। ସେଥିପାଇଁ ଇଭିନ୍ ଭୁବନେଶ୍ୱର ବି ଟେମ୍ପରେଚର ବଢ଼ିପାରେ 27 28ରେ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ସେଇ ଅନୁସାରେ ଟେମ୍ପରେଚର ବଢ଼ିବ। ଆଭ୍ୟନ୍ତରୀଣ ବଢ଼ିଲେ 1 ଅର୍ 2 ଡିଗ୍ରୀ, ଏବେ ତାପରେ ସମୟ ସମୟ 43 44 ହେଉଛି, 45 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ ବା 45ରୁ 46 ଭିତରେ ହେଇପାରେ। ବେଶୀ ରାଇଜ୍ କରିବାର ସମ୍ଭାବନା ଜଣାପଡ଼ୁନି। କିନ୍ତୁ ଯେଉଁ ଆମର ଉପକୂଳ ପାର୍ଟରେ ଆଜି ଆପଣଙ୍କର ଏତେଟା ଟେମ୍ପରେଚର ରହିବନି, ଗୁଳୁଗୁଳୁ ରହିବ। କାଲି ପରଦିନ ଟେମ୍ପରେଚର ବଢ଼ିବାର ସମ୍ଭାବନା ନାହିଁ, କାରଣ ଯେଉଁ ରହୁଛି ଦକ୍ଷିଣ ପଶ୍ଚିମ ଦିଗରୁ ଯେଉଁଟା କାଫି ମାନେ ହାଇ, ମାନେ ଷ୍ଟ୍ରଙ୍ଗ ୱିଣ୍ଡ ଅଛି, ସେଇଟା ହାୟର ଲେଭେଲରେ ରହୁଛି 10 କିଲୋମିଟର 12 କିଲୋମିଟର ହାଇଟ୍ରେ। କିନ୍ତୁ ସେଇଟା କାଲି ଚେଞ୍ଜ ହେଇଯିବ, କାଲି ଆଡ଼କୁ ସେ ପଶ୍ଚିମ ଦିଗରୁ ହେଇଯିବ। ପଶ୍ଚିମ ଦିଗରୁ ହେଲେ ହେଇପାରେ ଟେମ୍ପରେଚର ବଢ଼ିପାରେ 27 28ରେ। କିନ୍ତୁ ବର୍ଷା ଯାହା ଜଣାପଡ଼ୁଛି, ଆପଣଙ୍କର 29 30ରେ କାଳବୈଶାଖୀର ସମ୍ଭାବନା ରହୁଛି। ଆଉ ସେଇଟା ଯେଉଁ କାଳବୈଶାଖୀର ବର୍ଷା, ସେ ହେଇପାରେ ଅଧିକ ବର୍ଷା ହେବ, କାରଣ ସେଇଟା 1 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଟେମ୍ପରେଚର କମ୍ ଦେଖାଉଛି। 2 ତାରିଖରୁ ହେଇପାରେ ଥୋଡ଼ା ବହୁତ ଟେମ୍ପରେଚର ବଢ଼ିପାରେ, କିନ୍ତୁ ଏତେ ଅଧିକ ବଢ଼ିବନି। ଯାହା ବଢ଼ିବ ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ। ପୁଣି 3 4ରୁ ଏମିତି ରହିବ ଟେମ୍ପରେଚର। କିନ୍ତୁ ଯେଉଁ ଅବି ଯେଉଁ ସ୍ପେଲ୍ଟା ଚାଲିଛି, 2ରୁ ଯଦି ଟେମ୍ପରେଚର ବଢ଼ୁଛି ବି ଏତେ ହାଇ ଟେମ୍ପରେଚର ହେଇନପାରେ, କିନ୍ତୁ ଟେମ୍ପରେଚର ଅଧିକାଂଶ ଜାଗାରେ 40 ଡିଗ୍ରୀ ଉପରେ ରହିବ।
କିନ୍ତୁ ଯଦି କହିବା ଆଜି, କାଲି ଆଉ ପରଦିନ, ଏଇ 3 ଦିନ ତାପମାତ୍ରା ବହୁତ ଅଧିକ ବଢ଼ିବ କହିପାରିବା?
ହଁ, ଆପଣ କହିପାରନ୍ତି ବଢ଼ିପାରିବ। ଆଜି ଟିକେ କମ୍ ରହିପାରେ ଉପକୂଳ ପରେ, କିନ୍ତୁ କାଲି ଉପକୂଳ ପାର୍ଟରେ ବି ଟେମ୍ପରେଚର ବଢ଼ିବାର ଅଛି, ପରଦିନ ବି ବଢ଼ିବାର ଅଛି। ଆଉ 29 ତାରିଖ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ।